ବର୍ତ୍ତମାନ ସେମାନେ ସମସ୍ତେ ଆଗୁଆ ଯାଉଛନ୍ତି।
ଆଉ ଥରେ ବାଇ ଇଲେକ୍ସନ କରିଦବ।
ଏଠି ସବୁ ଜିନିଷ ହେରିକା ନେଇକି ସେମାନେ ସମସ୍ତେ ଆଗୁଆ ଯାଉଛନ୍ତି। ସତ୍ୟବାବୁ, କୁନାଲ ବାବୁ, ନିରଞ୍ଜନ ବାବୁ, ଜିନିଷ ସବୁ ଗାଡ଼ିରେ ଅଲରେଡ଼ି ଲୋଡ଼ ହେଇଗଲାଣି। କାଠ ଫାଠ ସବୁ ମିଶିକି ଅଛି। କାଠ ବି ସେଠି ଜଳା ହବ କି?
ବଣଭୋଜିଟା ଅଲଗା ପ୍ରକାର।
କାଠ ଚୁଲି ରୋଷେଇ।
ଆଜି କାଠ ଚୁଲି ରୋଷେଇ, ଦେଶୀ ଷ୍ଟାଇଲ।
କୁକର ଯାଉଛି ଆମର, ଦଣ୍ଡୁଆ ଯାଉଛି ବି ଯାଉଛି। ସେ ଆଜି ଟିକେ କହିଲା ଆଜି ଟିକେ ଭୋଜିଟା ଟିକେ ଅଲଗା ପ୍ରକାର ହବ।
ଥୋମାସ ବାବୁ କୁଆଡ଼େ ଗଲେ?
ସେମାନେ ସମସ୍ତେ ଆଗୁଆ ଯାଉଛନ୍ତି କି ସମସ୍ତେ ଆରେଞ୍ଜ କରିବେ ସବୁ ଜିନିଷ ଗୁଡ଼ା। ବାକି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ମିଶିକି ଜଷ୍ଟ ଘଣ୍ଟାଟେ ପରେ ବାହାରିବୁ। ଆଉ ସେ ସବୁ ବି ଆପଣଙ୍କ ସାଙ୍ଗରେ ଯାଉଛନ୍ତି କି? ହଁ, ରୋଷେଇ ଆସି
ସିଏ ଆମ ରୋଷେଇଆ। ଭେଜ ରୋଷେଇଆ।
ଆଜିର ଭେଜ ରୋଷେଇଆ ଦେଖନ୍ତୁ ସେ ଆଶିଷ ବାବୁ।
ଭେଜ ରୋଷେଇଆ, ସେ ନନ ଭେଜ ରୋଷେଇଆ।
କହୁନାହାନ୍ତି।
କଣ କହିବି ଆଉ, ମେଡିସିନ ତ ନେଇକି ଯାଉଛି ଆଉ।
ମାର ଜିରା ଗୁଣ୍ଡ ନା କଣ?
କଣ?
ମାର ଜିରା ଗୁଣ୍ଡ।
ଆଉ ମେଡିସିନ କାଇଁ?
ଆରେ ନଡ଼ିଆ ଫଡ଼ିଆ ନେଇଛ ସତ୍ୟବାବୁ?
ଆପଣ ଯିବେନି କି?
ମୁଁ ନେଇକି ଯିବି।
ଓହୋ ହୋ, ତାହେଲେ ସେମାନେ ଆଗୁଆ ଯାଉଛନ୍ତି, ଆମେ ସମସ୍ତେ ଯିବା ମିଶିକି ପଛରେ। ଆଉ
ପ୍ରାୟ ସମସ୍ତେ ଏବେ ରେଡ଼ି ହେଇଗଲେଣି, ଆଉ ଜଣେ ଦୁଇ ଜଣଙ୍କୁ ଅପେକ୍ଷା।
ଆମର ଇଏ ଜଣେ ବୟସ୍କ, ସମସ୍ତେ ଆମେ ରେସପେକ୍ଟ କରୁଛୁ।
ଆମର ଯେଉଁ ସତ୍ୟବାବୁଙ୍କୁ ଦେଖେଇଥିଲି ସକାଳେ, ସେ ହେଉଛନ୍ତି ତାଙ୍କ ବାପା। ତାଙ୍କ ମିସେସ୍ ଏଇଠି ଦେଖନ୍ତୁ, ଏଇନା ସ୍ମାଇଲ୍ ନିଶ୍ଚିନ୍ତ କରିବେ। ଏଇଟା କ'ଣ ଲଗେଇଛ? ହେଡ୍।
ବାବୁ।
Happy Christmas.
Happy Christmas. ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲେଣି, ବାହାରି ଯାଇଛନ୍ତି ସମସ୍ତେ। ଆମେ ବିଲ୍ଡିଂରେ 9ଟା ଫ୍ୟାମିଲି ରହୁଛୁ। ତ ବର୍ତ୍ତମାନ ସମସ୍ତେ ମିଶିକି ଆଜି ଭୋଜି କରୁଛୁ ଗୋଟେ ବହୁତ ସୁନ୍ଦର ଜାଗାରେ। ସେଠି ଜାଗାରେ ପହଞ୍ଚିଲେ ନିଶ୍ଚିନ୍ତ ଦେଖିବା। ସମସ୍ତେ ଖୁସି ଅଛନ୍ତି ତ? ଚାଲନ୍ତୁ ବାହାରିବା। ବର୍ତ୍ତମାନ ସମସ୍ତେ ବାହାରୁଛନ୍ତି, ବସିଗଲେ। ଫ୍ରେଣ୍ଡସ୍, ଆମେ ଯେଉଁ ରାସ୍ତାରେ ଯାଉଛେ, ଆମର ତ ପ୍ରାୟ ଓଡ଼ିଶାର ପ୍ରାୟ ବହୁତ ଜାଗାରେ ଏଇଭଳିଆ ରୋଡ଼ ଥାଏ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ ସବୁଆଡ଼, ତ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏଇଟା ବାଟରେ ସମସ୍ତେ ରହିଲୁ, ସମସ୍ତେ ଗଲେଣି ଦହିବରା ଖାଇବା ପାଇଁ। ଟାଇମଟା ଦେଖିଲେ କେତେଟା ବାଜିଲାଣି?
ବାହାର ସମାନ ପୁରା।
12ଟା। 12ଟାରେ କ'ଣ ଦହିବରା ଖାଉଛନ୍ତି?
ନାଇଁ, ଆମେ ପିକନିକ୍ ପାଇଁ ଯାଉଛୁ ତ, ତେଣୁ ଲେଟ୍ ହେଇପାରେ, ତେଣୁ ସେଥିପାଇଁ ଆମେ
ବୁଲିବାକୁ ଯିବାର ଏକ୍ସାଇଟମେଣ୍ଟରେ କେହି କିଛି ଖାଇନାହାନ୍ତି, ଆସିକି ସମସ୍ତେ ଏଠି ବାଟରେ ଦହିବରା ଖାଉଛନ୍ତି। ଭଲ ଅଛି ଟେଷ୍ଟ ତ? ଭଲ ଲାଗୁଛି? ବର୍ତ୍ତମାନ ଦେଖନ୍ତୁ ବୁଡ଼ୁ ବର୍ତ୍ତମାନ ପୁରା ଲାଜ କରୁଛନ୍ତି, ଏଠି ଯାଇ ପୁଣି ଲୁଚିଗଲେଣି। ଫ୍ରେଣ୍ଡସ୍, ଆମେ ଏବେ ଜାଗା ଉପରେ ଆସିକି ଦେଖନ୍ତୁ ପହଞ୍ଚି ଯାଇଛୁ। ଆମେ ଆସିକି ପହଞ୍ଚିଲା ବେଳକୁ ଦେଖନ୍ତୁ ନିରଞ୍ଜନ ବାବୁ ତାଙ୍କ କାମ ଷ୍ଟାର୍ଟ କରିଦେଲେଣି। ଏଠି ସେମାନେ ଆଗକୁ ଆସିଥିଲେ ତ ତୟାରୀ ପୁରା ଷ୍ଟାର୍ଟ କରିଦେଲେଣି। ଆଶିଷ ବାବୁ ଆସିବାକୁ କ'ଣ ତେଲ ଗରମ କରୁଛନ୍ତି। ଏଠି ଦେଖନ୍ତୁ ସତ୍ୟବାବୁ ପୁରା ଆକ୍ଟିଭ ମୋଡ଼ରେ। କ'ଣ ଆଶିଷ ବାବୁ, ନିଆଁ ଲାଗୁନି ନା କ'ଣ? ହଁ, ନିଆଁ ଲାଗିଲା। ଆଜି ପୁରା ପିଓର କାଠରେ ରୋଷେଇ ହେଉଛି ବୋଧେ, ନାଇଁ କି? ଗ୍ୟାସ୍ ଫ୍ୟାସ୍ ନାହିଁ ନା? ବହୁତ ବଢ଼ିଆ ଟେଷ୍ଟ ହେବ ଆଉ, ପୁରା ଦେଶୀ ଷ୍ଟାଇଲ୍।
ପୁରା ଦେଶୀ ଚିକେନ।
ଆଉ ତମେ ମାନେ ଟିକେ ଲେଟ୍ କରିଦେଲ।
ମଉସା ଜିଲାପି ଖାଉଛନ୍ତି କି? ଆଜି ଆଇଟମ୍ କ'ଣ କ'ଣ ହେଉଛି ମୁଁ ଏତେବେଳେ ଜାଣିପାରିଲିନି।
ଆଇଟମ୍ ଆକ୍ଚୁଆଲି ଆମର ଦେଶୀ ଚିକେନ, ପନିର, ଦହି ବାଇଗଣ ଆଉ ଭାତ, ଡାଲି। ଭାତଟେ ହେଉଛି, ଡାଲି।
ଏଇଟା କ'ଣ ପନିରଟା ପୁରା ଛଣାଛଣି ହେଇକି ସରିଲାଣି, ରହିଲାଣି ନା?
ହଁ, ପୁରା ପନିର ନାଲି।
ନା ସେଥିରେ କଟା ହେଇଥିଲା ବା।
ପନିର ଅଛି। ତେଲ ବାହାରୁ।
ବର୍ତ୍ତମାନ ଏଇ ତ ପରିବା ସବୁ କାଟାକାଟି କରିବେ। ଟିକେ ସମସ୍ତଙ୍କୁ ଚିହ୍ନେଇ ଦେଲ, ମୁଁ କାହାକୁ ଇଣ୍ଟ୍ରୋଡକ୍ସନ୍ କରେଇନି।
ଉପର ଦିଦି।
ଉପର ଦିଦି ପୁଣି କହିଲଣି। କୋଉ ଦିଦି? ସୁଲି ଦିଦି।
ସମସ୍ତଙ୍କଠୁ ବଡ଼।
କଞ୍ଚା ଲଙ୍କା କୋଉଠି?
ତାପରେ
ତାପରେ ସତ୍ୟ ଦିଦି, ତାପରେ ଦୀପା ଦିଦି, ଏ ଦିଦିଙ୍କ ତଳେ।
ଇଏ ହଉଛି ପ୍ରଦୀପଙ୍କ ମିସେସ୍ କାଜଲ।
ଆଉ ଦି ଜଣ ମିଶିକି ଅଛନ୍ତି, ରୋଜି ଦିଦି ଆଉ ଭୂମି।
ତାଙ୍କୁ ବହୁତ ମିସ୍ କରୁଛୁ, ରୋଜିକି ଭୂମିକି।
ବହୁତ ମିସ୍ କରୁଛନ୍ତି।
ଆରଥରକ ବହୁତ ମଜା କରୁଥିଲେ ନା?
ସେ କୁଆଡ଼େ ଗଲେ?
ମଜା କରୁଥିଲେ, ସେ ପଳେଇ ତାଙ୍କ ବାପ ଘରେ ଅଛନ୍ତି ସବୁ।
ବାପ ଘରୁ ପଳେଇଛନ୍ତି।
ତାଙ୍କର ସବୁ ଝିଅ ହେଇଛି ତ।
କେବେ ଆସିବେ ସେମାନେ ତଥାପି?
ହଉ, ଜୁଲାଇ ଲାଷ୍ଟ, ଏ ସରି, ଜାନୁଆରୀ ଲାଷ୍ଟ।
ଜାନୁଆରୀ ଆସିବେ।
ଜାନୁଆରୀ ଲାଷ୍ଟ।
ଚାଉଳ ପାଖରେ।
କେତେବେଳେ ଆସିକି ପହଞ୍ଚିଲେ?
ଆମେ 10:30।
10:30 ବେଳକୁ।
10:30 ପହଞ୍ଚିକି ଜାଗା ଫାଗା ନିକେଇକିରି ବର୍ତ୍ତମାନ ଚୁଲି ଲଗେଇକିରି ସବୁ ଆଇଟମ୍ ରେଡ଼ି ଆଉ।
ଏଠି କଣ ଜାଗା ଆଗୁଆ ବୁକିଂ କରିବାକୁ ପଡୁଛି କି?
ନା, ଆମେ ଆସିକିରି ବୁକିଂ କଲୁ।
ନାଇଁ, ବୁକିଂ ଏଠି ଅଛି, ପଇସା ଫଇସା ନେଉଛନ୍ତି?
ନାଇଁ, ପଇସା ପତ୍ର ନାଇଁ, ମାଗଣା, ସବୁ ଫ୍ରି।
କଣ ସତ୍ୟବାବୁ କହୁଥିଲେ ଜିରା ଗୁଣ୍ଡ କଣ ମାରିବେ ବୋଲି, କଣ?
ଜିରା ଲାଷ୍ଟ ମରା ପୁରା।
ଲାଷ୍ଟ ମୋର।
ଜିରା ଗୁଣ୍ଡ ଲାଷ୍ଟ ଦିଅ, ଗୋଟା ମସଲା ପକା।
ଏଇଟା କଣ କରୁଛନ୍ତି? ଏଇଟା କଣ କରୁଛନ୍ତି ଆପଣ?
ଏଇଟା ଦେଶୀ ଚିକେନଟା ପୁରା।
ଦେଶୀ ଚିକେନ।
ରହିଥା ରହିଥା, ପକେଇବ। ଦେ ପକା, ପତ୍ର ପକା।
ଏଇ ଭେରସୁଙ୍ଗା ପତ୍ର କି?
ପତଳା ନିଅନ୍ତୁ, ଏଇଠି ପତଳା।
ଆଣ ପିଆଜ, ଆଣ ପିଆଜ ଆଣ।
ୟା ପୂର୍ବ ଥରକ ଯୋଉ କରିଥିଲୁ ମାର୍କେଟିଂ ହେରିକା ସେଇ ସେମ୍ ଡେରେ କରିଥିଲୁ, ସେଥିଲାଗି ଲେଟ୍ ହେଇଯାଇଥିଲା।
ନା, ଏପାଳି କିନ୍ତୁ ଲେଟ୍ ନାହିଁ, ଏପାଳି ସବୁ ଆଗୁଆ ଆରେଞ୍ଜମେଣ୍ଟ 3 ଦିନ ପୂର୍ବରୁ।
3 ଦିନ ପୂର୍ବରୁ ଏଥର ମାର୍କେଟିଂ ଫାର୍କେଟିଂ ସବୁ ସାରିକି ସବୁ ରେଡ଼ି ହେଇଯାଇଛି, ସେଥିଲାଗି।
ଛଣା ହବ।
ଏବେ ଦେଖିଲେ କେତେ ଟାଇମ୍ ହେଲାଣି?
ଏବେ ବାଜିଲା 12:42।
12:42, ମାନେ ଗୋଟେ ସୁଦ୍ଧା ପ୍ରାୟତଃ।
ଆପଣ ଖାଇବେ।
ବିଜୟ ବାବୁ କଣ ପୁରା ସାଇଲେଣ୍ଟ ହେଇଗଲେଣି?
ସାଇଲେଣ୍ଟ ନାଇଁ, ବସିଛି ଦେଖୁଛି ସବୁ ଆଇଟମ୍ ବନଉଛନ୍ତି। ସତ୍ୟ ଦେଶୀ ଚିକେନ ବନଉଛି, ବାବୁ ଛାଣୁଛନ୍ତି, ଚାଲିଛି ସିଷ୍ଟମ।
କେତେ ଲେଖା ହିସାବ କହିଲ ତମର?
ଏ କାଟା କାଟି କରୁଛନ୍ତି ନା ଖାଲି ଖାଉଛନ୍ତି ବସିକି?
ପନିର ପକୋଡ଼ା।
ହଁ, ପନିର ପକୋଡ଼ା ଖାଉଛନ୍ତି। ବର୍ତ୍ତମାନ କେହି କାଟିବାରେ ଆଉ ଧ୍ୟାନ ଦଉନାହାନ୍ତି, ସେ ବର୍ତ୍ତମାନ ଖାଲି ଖାଇବାରେ ଚିନ୍ତା। ନାଇଁ, ମୁଁ ଖାଇନି। ନାଇଁ, ବାଇଗଣଟା କିଏ କାଟିଲା? ଆଉ କିଛି କଟା ହବନି କି? ଏ ବର୍ତ୍ତମାନ ଦେଖନ୍ତୁ, ସେମାନେ କାମ କରୁଛନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ଦେଖନ୍ତୁ ଏଠି ମଜା ନେଉଛନ୍ତି ଖାଇକି। ପଟ୍ଟନାୟକ ଡ୍ୟାମ୍ କେତେବେଳେ ବୁଲିବାକୁ ଯିବା?
ଡ୍ୟାମ୍ ଯିବା ଠିକ୍
ନାଇଁ, ଖାଇ ସାରିବା ପୂର୍ବରୁ ନା ଖାଇବା ଖାଇବା ପରେ।
ଖାଇବା ପରେ? ଖାଇବା ପରେ ଯିବା।
ଖାଇବା ପରେ ଯିବା।
ଖାଇବା ପରେ ଆମେ ଟିକେ ଆମ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିଦେବା।
ଖରା ଟିକେ କମି ଯାଇଥିବ।
କିନ୍ତୁ ସବୁଠୁ ଆଗ ଚିହ୍ନିଥାନ୍ତି ଇଏ ହେଉଛନ୍ତି ବିଜୟ ବାବୁ।
ନାଲିଟା ହବା ଦରକାର ନା, ନାଲି ନାଲି ଦେଖାଯିବା। ଏବେ ଖାଲି ଗୋଲାପି ଦେଖାଯାଉଛି, ନାଲି ନାଲି ଆସୁନି। ନାଲି ହବ, ତାପରେ ବାକି ସବୁ ଅବଶିଷ୍ଟାଂଶ ସାମଗ୍ରୀ ମରା ହବ।
ଦେଖନ୍ତୁ, ସେ ଆମର ବିଲ୍ଡିଂରୁ 2 ଜଣ ଆସିନାହାନ୍ତି, ତ ସେଥିଲାଗି ତାଙ୍କୁ ସେମାନେ ଭିଡ଼ିଓ କଲ୍ କରିକି କଥା ହେଉଛନ୍ତି।
ଏ କି ଚୂଳ ପକେଇଛୁ ତୁ? ନମସ୍କାର। ଏ ତୁ ଭୋଜି କରିବୁନୁ ନେନୁ?
ଏଠି ଆମ ନେନୁକୁ ସମସ୍ତେ ମିସ୍ କରୁଛନ୍ତି। ନେକ୍ସଟ ଭିଡ଼ିଓରେ ଆମେ ନେନୁକୁ ବି ଆଣିବାକୁ ଚେଷ୍ଟା କରିବା।
ନେନୁ।
ତଳ ଆଣ୍ଟି ନମ, ତଳ ଆଣ୍ଟି ନମ।
ପଳେଇଛି ନା କଣ? କଣ କରୁଛୁ?
ସେ ନମରେ ରହିଲୁ, ସ୍କାର
ପୂଜାର ନେନାର ସେପଟେ ନେନା ତା ପୁଅକୁ ଖୁଆଉଛି ତ। ଆରେ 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 ଆରେ।
ଏଠି କ'ଣ କରୁଛନ୍ତି? ହଁ, ଦେଖନ୍ତୁ ଏଠି ସତ୍ୟବାବୁଙ୍କୁ ଖରା ହଉଛି ବୋଲି ସେ ଆସିଥିଲେ ସାଲ ବାନ୍ଧିକି ଏଠି ଛାଇ କରିବା ପାଇଁ। ସେ ଛିଡ଼ା ହେଇଛି। ଭଗବାନ, ସେ ଆଉ କଷ୍ଟ ସହିପାରୁନାହାନ୍ତି, ଦେଖନ୍ତୁ। ସତ୍ୟବାବୁ, ଆପଣ ଛାଇରେ କଲେନି, ଦେଖନ୍ତୁ ଜଣକୁ କେତେ କଷ୍ଟ ଦଉଛନ୍ତି ସେ। ଦେଖନ୍ତୁ, ପୁରା କଲର ନାଲିଆ କରିସାରିଲେଣି। ଦେଖନ୍ତୁ, ଖରା ପଡୁଛି ବୋଲି। ହେଇଗଲାଣି ନା ଆଉ କରାଯିବ?
ଆଉ ଅଳ୍ପ। ଏ ଥମାସ।
ଆଉ ଅଳ୍ପ।
ଆମେ ଆଜି ରୋଷେଇ କରିବୁ ଫାଇନାଲ। ମୋ ପୁଅ ରାନ୍ଧିବ, ଆମେ ଖାଇବୁ। ଆଉ ଗୁଗୁ, ଗୁଗୁ, ଏଇ ଦେଖେ ଦେଖେ, ଆମେ ଦି ଚାରିଟା କୋବି ଖାଇ ଦେଇଥିଲୁ, ତମକୁ ଦିଅ, ଆମେ ଛାଣିବୁ।
ହିରୋ ଏଇଠି ଏଇଠି।
ଧ ତ
ଏ ଦେଖେ ଦେଖେ,
ବର୍ତ୍ତମାନ ସାଗର ଆଜି ପୁରା ଆକ୍ଟିଭ ଅଛି, କିନ୍ତୁ ଛୋଟ ସାଗର ଆକ୍ଟିଭ ନାହାନ୍ତି।
ଗୁଗୁଟା କାହାକୁ ଚିହ୍ନି ପାରୁନି। ଆଉ
ଆଉ ଛୋଟ ସାଗର ଆଜି ଛଣା କୋବି ଖାଇବେ ଫାର୍ଷ୍ଟ ଟାଇମ୍।
ଛଣା କୋବି, ଛଣା ପନିର।
ଛଣା ଲଙ୍କା ବି ଖାଇବୁ। ଆଉ
ଆମେ ନଡ଼ିଆ ଖାଉଛୁ ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ଯାଏଁ ବି ସେ ଛିଡ଼ା ହେଇଛନ୍ତି। ସତ୍ୟବାବୁ ସେଇ କଷ୍ଟରେ ଆଉ ହସି ବି ପାରୁନାହାନ୍ତି,
ମତେ ଦୁଃଖ ଲାଗୁଛି ପରା।
ଦୁଃଖ ଲାଗିଲାଣି। ବର୍ତ୍ତମାନ ସ୍ତ୍ରୀଙ୍କ କଷ୍ଟ ଦେଖି ସ୍ୱାମୀ କଷ୍ଟ ହେଲାଣି। ତାଙ୍କୁ ବି ଗୋଟେ ଚେୟାର ଦେଇଦିଅ। ଜିଲାପି ହଉ ଦିଅନ୍ତୁ।
ଆରେ ଅଦା ପକାଅ।
ଦେଖନ୍ତୁ, ସେ ବର୍ତ୍ତମାନ ପଛରେ ଆସିଛନ୍ତି ଦି ଜଣ।
ଦି ଜଣ କୁଆଡେ ପଳେଇଥିଲ କି?
ଦି ଜଣ କୁଆଡ଼େ ପଳେଇଥିଲେ।
ଡ୍ୟାମ୍ ଫ୍ୟାମ୍ ବୁଲିଦେଲେ ନା କଣ? ସବୁ ଏକ୍ସାଇଟେଡ।
ସିଏ ହେଉଛନ୍ତି ଆମର ଏଇ କୁନାଲ ବାବୁଙ୍କର ମିସେସ୍ ସିଏ, ଆଉ ସିଏ ସାଗରଙ୍କର ମିସେସ୍। ବିଜୟ ବାବୁଙ୍କର ହସଟା ବାକି ଲକ୍ଷେ ଟଙ୍କା ପୁରା।
ହବନି।
ଏଠି ଦେଖନ୍ତୁ, କେତେ ସମୟ ହେଲାଣି, ପ୍ରାୟତଃ ଅଧଘଣ୍ଟା ଉପରେ ହେଲାଣି, ସେ କିନ୍ତୁ ସେତିକି ବେଳୁ ଏମିତି ଛାଇ କରି ଠିଆ ହେଇଛନ୍ତି। ସେ ଲାଷ୍ଟ ବେଳକୁ ଆଉ
ନାଇଁ, ସେ ଗରମ ଲାଗିଲା ତାଙ୍କୁ ତ।
ସେ
ଛତା ଆଣିଛ?
ଏଟା ପିଇବା ପାଣି।
ଛତାଟା ଆଣିବାର ଥିଲା।
ଛତା ଆଣିଥିଲେ ହେଇଥାନ୍ତା, ଦେଖିଲେ।
ସେ ଗାଈ ଆସିଲାଣି, ତାକୁ ଖାଇବାକୁ ଦିଅ ସେଠି। ଜଲିପି ଗୋଟେ ତା ପାଟିକି ଦେଇଦେବ ବାବା। କୁଆଡେ ଗଲା ଯେ, ମୁଁ ତାକୁ ଦେଇଦିଏ।
କଣ୍ଟିନ୍ୟୁ ଦଉନ।
ଏଇଠି ନନଭେଜ ହଉଛି, ଏପଟେ ପୁରା ଭେଜ ହଉଛି। ସ୍ପେସିଆଲି ଆଶିଷ ବାବୁଙ୍କ ପାଇଁ ଭେଜଟା ଏପଟେ ଅଲଗା କରା କରାହଉଛି, ଆଉ ସିଏ ପୁରା ଶାକାହାରୀ ଲୋକ।
ସେ ପୁରା ବିନା ପିଆଜ ରସୁଣ, କିନ୍ତୁ ଭେଜ ପଟକୁ ଟୋଟାଲ ଆସିନାହାନ୍ତି। ଚିକେନ କତିରେ ସକାଳୁ ବଇଛନ୍ତି।
ଭାଇ, ଏଇଟା କଣ ବିରାଟି ବୈଷ୍ଣବ?
ଫ୍ରେଣ୍ଡସ୍, ଆମେ ଜାଗା ଉପରେ ତ ଆସିକି ପହଞ୍ଚିଲେ, ସମସ୍ତେ ବର୍ତ୍ତମାନ ଭୋଜି କରୁଛେ। ଏଇ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିବା ସମସ୍ତଙ୍କ ପରିଚୟ ଟିକେ ଟିକେ ଦେଇଦେବା। ତ ପ୍ରଥମେ ପରିଚୟ ଦେବା, ଇଏ ହେଉଛନ୍ତି ପଟ୍ଟନାୟକ ବାବୁ, ମାନେ ବହୁତ ବୁଦ୍ଧିଜୀବୀ ଲୋକ। ନେକ୍ସଟ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଦେଖନ୍ତୁ ବିଜୟ କୁମାର ସାମନ୍ତରାୟ, ବିଜୟ ବାବୁ।
କ୍ୟାମେରା।
ଦେଖନ୍ତୁ, ଇଏ ହେଉଛନ୍ତି କୁନାଲ ବାବୁ, ତାଳଚେର ତାଙ୍କର NTPC ପାଖରେ ତାଙ୍କ ଘର। ଦେଖନ୍ତୁ, ଇଏ ତ ଆପଣ ପ୍ରାୟତଃ ଜାଣିସାରିବେଣି, ଏତେ ଥର ଏତେ ସମୟ ହେଲାଣି ଆମେ କଥାବାର୍ତ୍ତା ହେଲେଣି। ତ ନିରଞ୍ଜନ ବାବୁ,
ଘର କାମ।
ଘର କାମାକ୍ଷା। ଆଜି ତାଙ୍କ ମିସେସ୍ ଆସିନାହାନ୍ତି ତ ତାଙ୍କ ମନ ବହୁତ ଦୁଃଖ, ତାଙ୍କ ଝିଅ ବି।
ମୋ ଝିଅ ଆସିନି, ମୋ ମନ ଆହୁରି ଦୁଃଖ।
ଦେଖନ୍ତୁ, ଇଏ ହେଉଛନ୍ତି ସତ୍ୟ ବାବୁ।
ବାସ୍ନା ହେଲାଣି।
ବାସ୍ନା ବହୁତ ହେଲାଣି। ସତ୍ୟଜିତ ରାୟ, କିନ୍ତୁ ଆଜି ପାଇଁ ଆମର ହେଉଛନ୍ତି ପୂଜାରୀ, ମାନେ ନନଭେଜ ପୂଜାରୀ।
ବାସ୍ନାରେ ନାକ ଫାଟି ଯାଉଛି।
ଟମାଟୋ, ଟମାଟୋ ଦିଅ, ଟମାଟୋ ଦିଅ।
ଇଏ ହେଉଛନ୍ତି ଆମର ଆଶିଷ ବାବୁ। ତାଙ୍କୁ ସ୍ନେହରେ ସମସ୍ତେ କ'ଣ ଡାକନ୍ତି?
ଜୟଗୁରୁ, ଜୟଗୁରୁ।
ନାଇଁ, Doctor Thomas.
ଥମାସ।
Doctor Thomas.
Chilika ଦିଦି, ମୁଁ ଯିବି।
ବର୍ତ୍ତମାନ ଆମର ଯେତିକି ଜଣ ସ୍ତ୍ରୀ ଲୋକ ଆସିଛନ୍ତି ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ କରିବେ ମିଷ୍ଟର କିମତ ପଟ୍ଟନାୟକ ବାବୁ।
ଇଏ ହେଉଛନ୍ତି ଆମର ଚିଲିକା ଦିଦି, ଆମର ବୟୋଜ୍ୟେଷ୍ଠ ଭାଇ ଯିଏ ବିଜୟ ଭାଇ, ତାଙ୍କ ମିସେସ୍।
ଆମର ବିଜୟ ବାବୁ, ବିଜୟ ବାବୁଙ୍କର ମିସେସ୍।
ଇଏ ଆମର ଯୁବ ଇଞ୍ଜିନିୟର ସାହୁ, ତାଙ୍କ ମିସେସ୍ ମିସେସ୍ ପୂଜା।
ଟିକେ
ଟିକେ ଇଆଡ଼େ ନା। ଇଏ ସାଗର ବାବୁ, ତାଙ୍କ ମିସେସ୍। ଇଏ
ଦେଖନ୍ତୁ, ଇଏ ସାଗର ବାବୁ, ହଁ, ତାଙ୍କ ମିସେସ୍। ହଁ, କୁହନ୍ତୁ।
ଷ୍ଟାର ଲକର ପ୍ରୋପାଇଟର ମିଷ୍ଟର ପ୍ରଦୀପ ରାଉତ, ତାଙ୍କ ମିସେସ୍। ଇଆଡ଼େ ନା।
ଆଉ ସମସ୍ତେ କୁଆଡ଼େ ଗଲେ?
ଆଉ ମୋ ମିସେସ୍ କୁଆଡ଼େ ଗଲା? ପ୍ରବଳ ଧୂଆଁ ହେଉଛି, କିଛି ବାଟ ଦେଖାଯାଉନି। ଇଏ ହେଉଛି ମୋ ନିଜ ସହଧର୍ମିଣୀ, ଦୀର୍ଘ 22 ବର୍ଷ କାଳ, ନାଇଁ ଇଏ କ'ଣ 12 ବର୍ଷ, ହଁ, ଆମେ ଏକାଠି ରହିଛୁ। ଭବିଷ୍ୟତରେ କ'ଣ ହବ କହିହେବନି।
ଇଏ ହେଉଛି ସତ୍ୟବାବୁ, ହେଉଛି।
ସତ୍ୟବାବୁ ଦେଖନ୍ତୁ, ଏଇଠି ଯିଏ ରୋଷେଇ କରୁଛନ୍ତି ଏଇଠି, ଏଇଟା ଆମ ନନଭେଜ ପୂଜାରୀ ଆଜି ଯିଏ, ଇଏ ହେଉଛନ୍ତି ତାଙ୍କ ମିସେସ୍।
ଜଗତସିଂହପୁର। ଏମିତି ଚାଲିଛି। ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଭିତରେ ରହିଛନ୍ତି। ଆମେ ଏଇନା ଚାଲିଲୁ, ଏଇଠି ଗୋଟେ ଲୋକାଲ ମାର୍କେଟ ହେଉଛି, ହାଟ, ପନିପରିବା କିଛି ଆଣିବୁ, ଆଉ ଟିକେ ଆଇଟମ୍ ଗୋଟେ ଯୋଡ଼େ କରିବାର ଅଛି। ଆମେ ଚାଲିଲୁ।
ଦେଖନ୍ତୁ, ବର୍ତ୍ତମାନ ଭେଜ ସାଇଡ୍ ଛାଡ଼ିକି ସମସ୍ତେ ଯାଇକି ନନଭେଜ ପାଖରେ ଠିଆ ହେଇଛନ୍ତି।
ବେଶୀ ନାହିଁ, ଆଉ 10 ମିନିଟ୍ ପରେ ମୁଁ ପୁଣି ଭିଡ଼ି ଆଣିବି ସମସ୍ତଙ୍କୁ। ଚିଲି ପକୋଡ଼ା, ଚିକେନ ପକୋଡ଼ା।
ମତେ ସେ ବର୍ତ୍ତମାନ ଡାକୁଛନ୍ତି, ନଗଲେ ପୁଣି ମାରିକି ଆଜି ମୁହଁ ଫଟେଇଦେବେ। ତମ ଫୋନ୍ ଦେବି? କାହିଁକି? କ'ଣ କରୁଛ ଅବିକା?
ଗାଜର କାଟୁଛି ସାଲାଡ ପାଇଁ।
ହଁ, ସାଲାଡ଼ ପାଇଁ। ଦେଖନ୍ତୁ, ସେ ଛୋଟ ପୁଅକୁ ଧରିକି ସେଲ୍ଫି ଉଠେଇଲେଣି।
ଡାଲି ବି ଏକାଟା ଛୁଙ୍କ କରିଦିଅ।
ହଁ,
ତାତିଲାଣି, ତେଲ ତାତିଲାଣି।
ତେଲ ତାତିଗଲା। କଳା ପଡ଼ିଲା। ନାଇଁ, ହେଇଛି। ରହ, ଜିରା ଲଙ୍କା ଗୁଣ୍ଡ ପଡ଼ିବ।
ଦିଦି, ଡାଲି ଛୁଙ୍କଟା ଟିକେ ଆସ ଦେଖିବା।
ହଁ, ଟମାଟୋ ଥିଲା ବା, କଷି ଦେଇଥିଲେ ବଢିଆ ହେଇଥାନ୍ତା।
ଆଉ ସେଇ ସବୁ ବାପୁ।
କ'ଣ ଗୋଟେ ଭାରି ଉଠିଥିଲା, କୁଆ ପଳେଇଲା?
ବର୍ତ୍ତମାନ ସବୁ ଯାଇଥିଲେ ସିଆଡ଼େ ନା, ଦେଖ ବର୍ତ୍ତମାନ କୋଉଠି ସବୁ କୋଉଠି।
ବଢିଆ ହେଇଛି।
ମୁଁ କହିଥିଲି ନା 10 ମିନିଟ୍ରେ ମୁଁ ଭିଡ଼ି ଆଣିବି, 10 ମିନିଟ୍ରେ ଭିଡ଼ି ଆଣିବି କହିଥିଲି।
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ବହୁତ ବଢିଆ ହେଇଛି।
ଏଇଟା କୋଉଟା ଖାଉଛନ୍ତି? ପକୋଡ଼ା ଖାଉଛନ୍ତି ନା ତରକାରୀ ଖାଉଛନ୍ତି?
ତରକାରୀ ଖାଉଛି, ଚିକେନ କଷା ଖାଉଛି।
କଷାଟା ଏ ସତ୍ୟବାବୁ ଯୋଉଟା କରିଛନ୍ତି।
ଯୋଉଟା କରୁଛି।
ବର୍ତ୍ତମାନ ପକୋଡ଼ା ଏତେ ଟେଷ୍ଟ ଯେ ଘରୁ ଉଠୁ ଉଠୁ ସବୁ ନେଇଯାଉଛନ୍ତି।
ଆରେ ଇଏ ଜିତୁ, ଚାଉଳଟା ପେଲିଦେଲୁ।
ମୁଁ ଖାଇବାରେ ପୁରା ବ୍ୟସ୍ତ।
ଆଇଁଷ ଖାଉନାହାନ୍ତି?
ସେ ଆଇଁଷ ଖାଉନାହାନ୍ତି।
ତମେ ଆଇଲନି? କଣ ଖୋଜୁଛ?
ଗରମ ମସଲା, ଚାଟ ମସଲା।
ତମ ପାଖରେ ବେଗ ତଳେ।
କାଇଁ କରି ପାଉଡରଟା?
ଏଇଟା।
ଏଇଟା ଗରମ ମସଲା।
ହଁ।
ନା, ପନିର ମସଲା।
ମ୍ୟାଡ଼ାମ, ପକୋଡ଼ା ଦେବେ କି?
ନାଇଁ, ଗରମ ମସଲା ନାହିଁ।
ଗରମ ମସଲା ମିଳୁନି।
ଧନିଆ ପତ୍ର ପକେଇ ଦିଅ, ଡାଲିରେ ଟିକେ ପକେଇ ଦିଅ।
ସବୁଥିରେ ପକେଇଛି, ଖାଲି ସେ ସାଧା ତରକାରୀ ପାଇଁ ଅଛି। ଦେଖିବ।
ହଁ, ବା ଗୋଳିଆ ଥାଉ ସେମିତି।
ସେମିତି ଉପରେ।
ହଁ, ଉପରେ ଥାଉ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଜିନିଷଟା ସରିଗଲା।
ଦହି ବାଇଗଣଟା ବାହାର।
ଆପଣଙ୍କୁ ଯୋଉ ସମୟ ଦେଇଥିଲି ତା ଭିତରେ ମୁଁ ସାରିଦେଲି।
ଅଧ। ନାଇଁ, ଆଇସ୍କ୍ରିମ୍ ଆଡ଼େ ଯାଇକି।
ଚକୋବାର ଚକୋବାର।
ଇଆଡ଼େ ଟିକେ।
ମଥାରେ ଓଢ଼ଣା ଦେଇ ନାଚିବ।
ସେ ଯୋଉ ଗୋଟା ମସଲା ଥିଲା ପକା ସବୁ।
କାଜୁ ଢଳିଗଲା, ତାଙ୍କ ମନ ଦୁଃଖ। ହାଲିଆ ଲାଗିଲାଣି ନା କ'ଣ?
ତମେ ବହୁତ କିଛି କରୁଛ ଭିଡ଼ିଓ।
କିଛି ଶୁଭିନି।
ଗୁଗୁ, ଗୁଗୁଲୁ, ଏ ଗୁଗୁଲୁ, ଗୁଗୁ।
ବର୍ତ୍ତମାନ ଏ ଗୁଡୁ କାକୁଡ଼ି ଚୋବେଇ ଚାଲିଛନ୍ତି।
କଡ଼କଡ଼ କରି କାକୁଡ଼ି। ଗୁଡୁ ବର୍ତ୍ତମାନ କହୁଛି ମୁଁ ନାଚିବି ମୋ ମଥାରେ ଓଢ଼ଣୀ ଦେଇ। ମୁଁ କହୁଛି ମଥାରେ ଓଢ଼ଣୀ ଦେଇ ଶାଶୁଘର ଚାଲିଯିବି। ଇଏ ହଉଛନ୍ତି ମିଷ୍ଟର ଗୁଡୁ। ହଁ ଗୁଡୁ, କିଛି କୁହନ୍ତୁ।
ଏଇଟା ପନିରଟା ବୋଧେ ଶେଷ ନାଇଁ କି?
ଆଉ 10 ମିନିଟ୍ ଲାଗିବ।
ଏଇଟା କ'ଣ ପତ୍ର ଫତ୍ର ପକେଇଛନ୍ତି? ପତ୍ର କ'ଣ ବି ପକେଇଛନ୍ତି?
ପତ୍ର, ଚାଉଳଟା, ଅନ୍ନପୂର୍ଣ୍ଣା ପତ୍ର। ଅନ୍ନଟା ମିଠା ଲାଗିବ।
ଓହୋ, ଆଶିଷ ବାବୁ, ଆପଣ କଣ ଅନ୍ନପୂର୍ଣ୍ଣା ପତ୍ର ପକେଇ ଖାଉଛନ୍ତି?
ଏମିତି ତ।
ଏକା
ପାମ୍ପଡ଼ ସ୍ପେଶାଲ, ଶ୍ରୀରାମ ପାମ୍ପଡ଼। ଏ ବ୍ଲଗଟା ମୋର ଲାଗୁଛି ପୁରା ଲାଗିଯିବ ଲକ୍ଷେ।
ଏଟା ସମସ୍ତେ ସେୟାର କରିବ, ସମସ୍ତେ ସେୟାର କରିବ।
10-15 ଲକ୍ଷ ଲାଗିଯିବ। ସମସ୍ତଙ୍କୁ କହିଛି ଅଲରେଡ଼ି।
ସବୁ ରେଡ଼ି, ଖାଲି ପାମ୍ପଡ଼ ଛଣା ହେଉଛି, ପନିରଟା ଆଉ 10 ମିନିଟ୍ରେ ଓହ୍ଲିବ, ତାପରେ ଖାଇବା।
ସବୁ ରେଡ଼ି?
ଆଉ
ଭୋକ ହେଲାଣି? ଆଉ ଡ୍ୟାମ୍ ଦେଖିବନି? ହଁ।
ଜିତୁ।
ତସଲାଟା ଖାଇଦବ ସେ। ହଁ,
ହଁ, ସେତିକି ଭାତ ସେ ଆରାମସେ ଖାଇଦବ, କ'ଣ ଅଛି ତା ପାଇଁ? ତାକୁ ପଚାର ଟିକେ ଆଗ।
କୁଆଡ଼େ ଗଲେ ସତ୍ୟ ବାବୁ? ଆପଣଙ୍କ ପାଇଁ ଆଗୁଆ ସାଲାଡ଼ ବଢ଼ା ହେଇଗଲାଣି। ଚାଲୁନ, ସେଇଟା କରିଦେବା।
ଯୋଉ ଡ୍ୟାନ୍ସ ତ, ହଁ, ଡ୍ୟାନ୍ସ କରିବା ଆଉ।
ନା, ଆଉ କ'ଣ ବାକି ଅଛି ତିଆରି କରିବାକୁ?
ସବୁ ସରିଲା, ରୋଷେଇ ସରିଗଲା, ଆଉ କିଛି ନାହିଁ, ପୁରା ଫ୍ରି।
ନାଇଁ, ଏବେ କରିବା ବା। ଆମେ ମାନେ ଗୋଟେ ଗ୍ରୁପ ଡ୍ୟାନ୍ସ।
ମାନେ ସମସ୍ତେ ଏମିତି ଲାଇନ୍ ହେଇକି ପଟ୍ଟନାୟକ ବାବୁ ଆଉ ଇଏ ସେ ମଝିରେ ରହିଯିବେ, ତାଙ୍କର ଇଏ ଧରା ଧରି ହେଇକି, ବାକି ଏପଟୁ ପୁଅ ଏପଟୁ ପୁରା ଝିଅ, ଏମିତି କରିକି ଗୋଟେ।
ବିଜୟ ଭାଇକୁ ମଝିରେ ରଖିଦେବା, ବିଜୟ ଭାଇକୁ ମଝିରେ ରଖିଦେବା। ଏ ବିଜୟ,
ବିଜୟକେ ସାଗର ସାଙ୍ଗେ ଯୋଡ଼ି ଦେବା।
ହଁ ହଁ,
ମୁଁ ଖାଲି ଏଇଟା ଥୋଇ ଦେଇକି ଆସେ।
ହଁ, ଥୋଇଦେନୁ।
ଏ ତୁ
ସେ ଆସିବାକୁ ପଳେଇଲେଣି ନାଚିବା ପାଖକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କୁ ପ୍ରପୋଜାଲଟା କୁହାଯାଇଥିଲା, ପ୍ରାୟ ସମସ୍ତେ ରାଜି ହେଇଯାଇଛନ୍ତି। ପଟ୍ଟନାୟକ ବାବୁ, ସମସ୍ତେ ରାଜି ତ?
ହଁ।
ନାଇଁ, ମତେ ସେପଟୁ ଯିବାକୁ ପଡ଼ିବ।
ତାପରେ ଆଉ ଦିଦି ଆସ।
ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ରାଜି ଯାଇଛନ୍ତି, ଆମେ ଯାଉଛୁ ସମସ୍ତେ ଟ୍ରାଇବାଲ ଡ୍ୟାନ୍ସ ନାଚିବାକୁ।
ମାରାଙ୍ଗୁର ଆନ୍ଦ ପକାରେ।
ଏବେ ଡ୍ୟାନ୍ସ ଫ୍ୟାନ୍ସ ସରିଗଲା ତ ସମସ୍ତେ ଖାଇବା ପାଇଁ ବସିଲେ। ଖାଇସାରିକି ପୁଣି ଡ୍ୟାମ୍ ବୁଲିବା ପାଇଁ ଯିବା।
କୁନାଲ ବାବୁ, ଟେଷ୍ଟ ଭଲ ଅଛି?
ଭାତଟା ଭୁଲ ଢଳିଗଲା ଆଉ।
ଆଉ ଉଠଉନି।
ହେଇଯିବ, କିଛି ଅସୁବିଧା ନାହିଁ। ଏ ବାଲି ମାଟି ଉଠିଲା।
ଆଉ ଉଠଉନି, ଆଉ ଉଠଉନି।
ପ୍ଲେଟ୍।
ସେଟା ନେଇଯିବ।
ଖାଉଛନ୍ତି ଏପଟ ଲାଇନଟା ପୁରା ସାଧା କି ନା ଏବାରେ ଜଣେ ଚିକେନ ଖାଉଛନ୍ତି ଏଠି?
ଏଇଠି ନେନା ଖାଲି ଚିକେନ ଖାଉଛି, ଆମେ ତିନି ଜଣ ସାଧା।
ଚିକେନଟା ପୁରା ଚିକେନ ଭଳିଆ ହେଇଛି।
ରାଜୁ,
ସେ ଖାଇବେନି।
ପିଲାମାନେ, ଜୋରେ ଜୟ ଜଗନ୍ନାଥ କହିବ ଦେଖିବା। 1, 2, 3, ଜୟ। ଶାଶୁଘର ଚାଲିଛି।
ଏବେ ଆମେ ସମସ୍ତେ ବାହାରିଲୁ ଡ୍ୟାମ୍ ଦେଖିବା ପାଇଁ। ଡ୍ୟାମ୍ ପାଖରେ ପହଞ୍ଚିଲା ବେଳକୁ ସେଠାରେ କିଛି ଲୋକ, ଲୋକାଲ ଲୋକ ଡ୍ୟାନ୍ସ କରୁଥିଲେ।
ଲୋକଙ୍କର ବହୁତ ଗ୍ୟାଦରିଂ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ସେଇ ସୁନ୍ଦର ଜାଗାରେ ଆସିକି ପହଞ୍ଚି ଯାଇଛେ। ଏଇ ଜାଗାଟା ନାଁ ହେଉଛି ଦଣ୍ଡାଧର ଡ୍ୟାମ୍। ବହୁତ ପିଲା ବି ଏଠି, ଛୋଟ ଛୋଟ ପିଲା ସମସ୍ତେ ଆସୁଛନ୍ତି। ଏ ଫଟୋ ସୁଟ୍ ଷ୍ଟାର୍ଟ ହେଇଯାଇଛି। ଏଇ ଯୋଉ ଜାଗା ଗୁଡ଼ା ଆମେ ଏଇମାନଙ୍କରେ ଭୋଜି କରୁଥିଲେ। କପୁଲ ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ସମସ୍ତେ ଆସୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛେ।
ତମେ ହାତ ଟେକି ଦିଅ।
ସମସ୍ତେ ଫ୍ୟାମିଲି ମିଶିକି ବୁଲିବାକୁ ଆସିଛୁ ଆଉ ଏବେ ଭୋଜି ସରିଲା ପରେ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଏଠି ଗୋଟେ ଡ୍ୟାନ୍ସ କରାଯିବ।
ମୋବାଇଲ ପଡ଼ିବ ହେଲା।
ପଇସା ଦେଇଦେଲା ବୋଲେ କିଛି ହେଲାନି, ମାଗଣା ହେଇଥିଲା ଭାଙ୍ଗି ଯାଇଥିଲା।
Boys photoshoot. So dam ଅଛି, ସେ ଲାଷ୍ଟ ଗୋଟାଏରେ ହିଁ ପାଣି ଯାଉଛି, ନହେଲେ ବାକି ଡ୍ୟାମ୍ଟା ଦେଖନ୍ତୁ ପୁରା ମସ୍ତ ହେଇଛି। ହେଲା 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 ହେଲା। ଗୁଡୁ, ଗ୍ରୁପ ଫଟୋ ଉଠେଇନେ, ଅନ୍ଧାର ହେଇଗଲାଣି। ହେଲା, ଯାଉଛି।
ବାବାରେ ଓ।
ଟିକେ ନାଚ ଟିକେ ହଉ। ବନ୍ଦ କରିଦେଲେ। ପକଡ଼ାକୁ ଚେଷ୍ଟା କରୁଛନ୍ତି ନା?
ଏଇ ଜିନିଷଟା ଜଗୁଛି, ସବୁରି କାରଣ ଏଇ।
ବର୍ତ୍ତମାନ ଆମେ ଗୋଟେ ଚାନ୍ସ ପାଇଲୁ ଯେ ସମସ୍ତେ ଏକାଠି ହେଇକି ଏଠି ମିଶିକି ଫଟୋ ଉଠେଇବା ପାଇଁ। ତ ଫଟୋ ସୁଟ୍ ସରିଗଲା, ଦେଖନ୍ତୁ ସମସ୍ତେ ଏବେ ଲାଇନରେ ଛିଡ଼ା ହେଇଛନ୍ତି। ମାନେ ଏଇଟା ଗୋଟେ ଅଭୁଲା ସ୍ମୃତି ଯେ ସମସ୍ତେ ଏକାଠି ହେଇକି।
ହ୍ୟାଲୋ।
ଦେଖନ୍ତୁ ଟିକେ, ସମସ୍ତେ ଟାଟା କରୁନାହାନ୍ତି। ହ୍ୟାଲୋ।
ଗୀତଟା ପୁରା ଠିକ୍ ଟାଇମରେ ପାଇଛି।
ପୁରା ବଢ଼ିଆ ଗୀତଟା। ନିରଞ୍ଜନ ବାବୁ ଟେଙ୍କିଲେ ଯାଇଛନ୍ତି, ଦେଖନ୍ତୁ।
ଆମେ ବର୍ତ୍ତମାନ ଆଶିଷ ବାବୁଙ୍କୁ ମିସ୍ କରୁଛୁ। ଆସିବାକୁ ଆଲେ।
ଆସିବ ନାହାନ୍ତି।